ଭାଇ, ଏ ମୋବାଇଲରେ ଚାଲିଛି ରେ ଭାଇ, ଏ ମୋବାଇଲ ଚାଲିଛି ରେ ଖେଳ।
ଏପଟେ।
କ'ଣ ଏସବୁ ରାତିରେ ଚାଲିଛି? ଶାଶୁ ଏଠି ବସି ଭଲ ମିଟିଂ କରୁଛ।
ଚକୁଳି ଭଜା।
ଚକୁଳି ଭଜା। ପଲମଟାକୁ ଚିକଣ କରୁନା ଟିକେ, କମେଣ୍ଟ ଆସୁଛି ବହୁତ। ସସ୍ମିତା ଭାଉଜ ତ ଏତେ ଚିକଣ ଚାକଣ ହେଇ ପାଉଡର ଲିପଷ୍ଟିକ୍ ମାରି ଦେଇକିରି, ଆଇବ୍ରୋ ମାରି ଦେଇକିନି ବସୁଛନ୍ତି, ତାଙ୍କ ପଲମକୁ ଏତେ କଳା କାହିଁ କରୁଛନ୍ତି?
ଭଲ, ମୁଁ ଆସିଲା ଦିନ କଳା, ମୁଁ ଆସିଲା କିଛି ଦିନ କହୁଛି ପଲମଟା କଳା ଅଛି।
କୁହ, ଚକୁଳି ପିଠାରେ କେତେଟା କଣା? ଗଣି ହବ।
କଣା ହୁଏନି, ହଉଛି ଦେଖିଲୁ, ଚକୁଳି କଣା ମୋର ଗୋଟେ କଣା ହୁଏନି। ସେ ପରିଶ୍ରମ କାହିଁ କରିବେନି ବୋଲି ମୁଁ କଣା ରଖିବି।
ତ ମାଉସୀ ଝିଅ କୁଆଡ଼େ ଗଲେ ଟିକେ ଦେଖିବା। ଭାଇ, ଏ ମୋବାଇଲରେ ଚାଲିଛି ରେ ଭାଇ, ଏ ମୋବାଇଲ ଚାଲିଛି ରେ ଖେଳ। ନାଇଁ, ମାଉସୀ ଇନଷ୍ଟାଗ୍ରାମ ଦେଖୁଛନ୍ତି ମୋବାଇଲରେ। ଧନ୍ୟବାଦ, ଶୋଇପଡ଼। ତ ଏଠି ଝିଅ ବି ଆମର ଶୋଇପଡ଼ିଛି। ଆଉ ଏଇଟା ଆମ ବାପାଙ୍କର ପୁରୁଣା ଖଟ, ଯୋଉଠି ବୋଉ ଶୋଉଛନ୍ତି। ମାଉସୀ ତାଙ୍କର ଏଠି ତାଙ୍କର ଲମ୍ବା ହେଇଯାଇଛନ୍ତି। ବସିବି ନା ମୁଁ ଠିଆ ଠିଆ ଖାଇବି?
ଚାଲନ୍ତୁ ଦେଖିବା ମାଉସୀ ସେଠି କଣ ମୁଣ୍ଡଟା ମୁକୁଳା କରି କଣ କରୁଛନ୍ତି। ମାଉସୀ, କଣ କରୁଛ?
କଞ୍ଚା କ୍ଷୀର ମାରୁଛି, ମୁଣ୍ଡରେ ରୁପି ହେଇଛି।
ହେଲୋ, ମାଉସୀଙ୍କ ପାଖରେ କେହି ଶୋଇବନି, ମାଉସୀ ମୁଣ୍ଡରେ ରୁପି ହେଇଛି ଲୋ। କଣ ଶୁଣିଲନି? ହଉ, ମୁଁ ଭିଡ଼ିଓ କରିକି ଆସେ, ମାରିଦେବି।
ମାରିବୁ ନା ଆମ୍ପୁଡ଼ି ଦେବୁ?
ମାରିଦେବି ବା। କାଇ କ୍ଷୀର କାଇ? ଦେଖ ତ, ଆମ ଗାଈ କ୍ଷୀର ମାରୁଛନ୍ତି ମୁଣ୍ଡରେ। ଚାଲନ୍ତୁ ଦେଖିବା ମୋ ମାମା କ'ଣ କରୁଛନ୍ତି। ମା, କ'ଣ କରୁଛୁ?
ମା ରୋଷେଇ କରୁଛି।
ଦେଖନ୍ତୁ, ଆମର ଏଠି ଶାଗ ଥୁଆ ହେଇଛି। ମୋ ମାମା ଏଠି କଦଳୀ କ'ଣ ବା କଖାରୁ ଫୁଲ ଭଜା କରୁଛି। ମାମା, ଏଇ କ'ଣ ନାଲି ନାଲି ହେଇଛି?
କଦଳୀ ଫୁଲ ଭଜା କେମିତି ହବ? କଖାରୁ ଫୁଲ।
କଦଳୀ ଫୁଲ।
ବଟା ହେଇକି ଚାଉଳ ଫାଉଳ ହେଇଛି, ବୋଉ ହେଇନି ଦେଖିଲ। କାଟିଦେବି ତେଲ ଟିକେ ଦେଇ ଦେଇଛି ତେଲ ବା।
ଦେଖନ୍ତୁ, କଞ୍ଚା ଫୁଲ ଥୁଆ ହେଇଛି, ଏଠି ଭଜା ହେଇଛି। ବୋଉ, ତୁ ଖାଇବୁ ଭଜା? ବୋଉ, ବୋଉ, ଭଜା ଖାଇବୁ?
ହଁ, ହେଇଯାଉ, ଖାଇବା।
ହଉ।
ମା, କୋଉ ମିଶନରେ ଅଛ? କଥା ହଉ, ଠିକ ଅଛି, କଥା ତ ନ କର। 3 ଟଙ୍କା ନେଇ କୁରକୁରି ଆଣିବ। କନିଆର ଫୁଲ କ'ଣ ପାଇଁ ତୋଳୁଛ?
କନ୍ୟାର ଫୁଲ ଗୋଟେ ମିଶନ ଅଛି।
ମିଶନ? ହଁ, ଆମକୁ ଟିକେ କହିବ।
ମିଶନ ଅଛି।
କଣ ଗଛ ଲଣ୍ଡା କରିବ ନା କ'ଣ?
ଗଛର ମୂଳା ପଛ ଫୁଲ ନାହିଁ, ସକାଳୁ ତୋଳି ନେଇ ଯାଉଛନ୍ତି। ଗଛ ଆମର, କିନ୍ତୁ ଆମେ ଫୁଲ ପାଉନୁ। ଆଠୁ ଆଉ ବଡ଼ ସୁଖର କଥା ଆଉ କ'ଣ ଥାଇପାରେ? ଗଛଟା ଆମର, କିନ୍ତୁ ଆମେ ଫୁଲ ପାଉନୁ।
ଦିନ ଦି ପ୍ରହରରେ ଗଛରୁ ଫୁଲ ତୋଳା ହଉଛି। ମା ଝିଅ ଝଗଡ଼ା କଲେଣି।
ତୋଳିବ ହାତ କେମିତି ପାଇବ? ସେ ଯାଇ ନେଇଛି ମୁଁ ଆଙ୍କୁଡ଼ି ଦେଖିଲେ ହାତ ପାଇବ ଦେଖିଲୁ।
ଯା ଯା ଯା।
କଣ୍ଟା ଜାଣିଛୁ ନା?
ଗଛ ଲଣ୍ଡା କରିବା ଯା ଜଣା ପଡ଼ିଲାଣି।
ରହିଥା ଟିକେ, ମୁଁ ଜାଣିଛି।
ପୁପିକି ଦେ, ସେ ତୋଳୁ। ଭାଙ୍ଗିଲେ ଭାଙ୍ଗିଲେ। ତୋର ଗଛ ଚଢ଼ା ମନେ ଅଛି?
ଅଭ୍ୟାସ ନାହିଁ, ଡର ମାଡୁଛି।
ଟିକେ ଟ୍ରାଏ କରୁନୁ। ପିଜୁଳି ଗଛରେ ବା ପଡ଼ିଥିଲୁ। କୁଆଡ଼େ ସେପଟେ, କୁଆଡ଼େ କାହାକୁ ଚାହୁଁଛୁ?
ଫୁଲ ଗଛଟା ଅଛି, କିନ୍ତୁ ଫୁଲ ନାହିଁ।
ହଁ, ଏଇଟା ସେପଟେ ଅଛି ମନ୍ଦାର ଫୁଲ।
ମନ୍ଦାର ଫୁଲ ତ କନିଆର ଫୁଲ ଦରକାର।
ପୁପି ସେପଟେ ତାର ଫୁଲ ତୋଳିବାରେ ବ୍ୟସ୍ତ। ହଁ, ଆଉ ଚିନ୍ତା କରନା, ସେପଟକୁ ଚାଲିଯା ତୋଳିଆ। ଏଇ ଦୁଇଟା ତିନିଟା ମନ୍ଦାର ଫୁଲ ନେଇଯିବା କି? ମନ୍ଦାର ଫୁଲ ନେଇଯିବା।
ମନ୍ଦାର ଫୁଲ କିଛି କାମ ଲାଗିବନି। ବର୍ତ୍ତମାନ ମାତିଛନ୍ତି ଚୋର ଦଳ, ମାନେ ମୁଁ ବି ତାଙ୍କ ସହିତ ସାମିଲ ଅଛି। ଆମେ ଆସିଛୁ କନିଆରୀ ଫୁଲ ନେବା ପାଇଁ, କେବଳ କନିଆରୀ ଫୁଲ, ଆଉ କିଛି ନେବୁନୁ।
କନିଆରି ଫୁଲ ନେଇକି ଘରକୁ ଯିବୁ। ହଁ, ସେ ଭାବିଲା କାଳେ ମାରିଥିବୁ। ତୋଳା ସରିଲା, ଶୀଘ୍ର ତଳ ଯିବା ଘରକୁ।
ନା କ'ଣ ମାଉସୀ?
ଆଗ ନିଜେ କରି ଦେଖ, ତାପରେ ଅନ୍ୟକୁ କହିବ।
ମୋ କଥା ଜାଣିନ ତୁମେ, ପଚାର ମୋ ସ୍ତ୍ରୀ କି। ଏ ଭାଇ, ଏ କିଏ ମା?
ସେତେବେଳେ ଏକ୍ସପ୍ରେସନ ଦେଇ ଶୁଣୁଛି ବୋଲି କ'ଣ କହିବ ଆଉ।
କିଲୋ ବାପ।
ମୁଁ କନକେଶ୍ୱରୀ, କନିଆରି ଫୁଲ ସଜା ହେଇଛି।
ନାଇଁ।
କନକେଶ୍ୱରୀ ନାଇଁ କ'ଣ ଏଇ?
ତମେ ଶଶୀ ସୋରି, ଶଶୀ ଚୋରି, ଶଶୀ ଚୋରଣୀ।
ମୁଁ ଯାଉଛି। ଚୋରଣୀ ତମର କ'ଣ ଚୋରି କରିଥିଲି?
ମୁଁ ପା ଚାଲିଲି ଆଗେ ଘରକୁ, କବାଟ ଦେଇଦେବି।
ଏଇ ମୁଁ ଯିବି।
ପେଲ, ଜୋର ପେଲ।
କବାଟ କଣ ଦଉଛ ମତେ?
ତ ଏପଟେ ବୋଉ ତାଙ୍କର ଚାହା ପିଇଲେଣି।
ପରୀକ୍ଷା କର ତୁ, ସେ ସେପଟେ ପେଲିବ, ତୁ ଏପଟେ ପେଲିବୁ, କବାଟ କିଏ ଫିଟେଇବ ଦେଖିବୁ। ତୁ
ଫିଟେଇ ଦବ ସେ। ଏ ହେଇଯାଉ, ଲଢ଼େଇଟା ହେଇଯାଉ।
ସେଇଟା ଇଏ କର।
ଲଢ଼େଇଟା ହେଇଯାଉ। ନା ନା, ତାରି ଉପରେ ଆଜି ଲଢ଼େଇ ହବ। ଆଉ ବୋଉ ଆଜି କ'ଣ ଏମିତି କଥା ମତେ କହିଲାଣି, ପୁରା ଗୋଟେ ଖରାପ ଲାଗିଲାଣି ମତେ। ମାଉସୀ, କ୍ୟାମେରା ଧର, ଆସ। ଆଁ?
ମୋ ଗହଣା ଆପଣଙ୍କ ଭାଙ୍ଗିଯିବ।
ଭାଙ୍ଗି ଯାଉ, ଗହଣା କିଣା ହବ ତମ ପାଇଁ, କିନ୍ତୁ ଲଢ଼େଇଟା ହବ।
ମୋ କବାଟ ଭାଙ୍ଗିବ, 10,000 ଟଙ୍କା କବାଟ ଅଛି।
ଯଦି ମୁଁ ଜିତିଲି?
ତୋ ଗାଁରେ ଦିଦି ପାର।
ଯଦି ମୁଁ ଜିତିଲି କ'ଣ ମିଳିବ?
ତୁ ଜିତିଲେ ତୋ ଗାଁରେ ତାରି ପାର।
ଆଉ ବୋଉ ଏଠି ଚା ପିଉଛନ୍ତି। ମୋତେ ସବୁବେଳେ କହିବେ, ତୁ ମାନଙ୍କୁ ପାରିବୁନୁ, ସିଏ ତୋର ଟେକି ଫୋପାଡ଼ି ଦେ କରିଦବ। ତ ଆପଣମାନେ ଫାଇନାଲ୍ ମ୍ୟାଚ୍ଟା ଦେଖନ୍ତୁ, ଲଢ଼େଇଟା ଏବେ ହବ। ଭିଡ଼ିଓଟୁ ଜମା ସ୍କିପ୍ ବି କରିବେନି। ଷ୍ଟାର୍ଟ ହେଲା। ଏଞ୍ଜୋଡ଼ ହେଲେ ବି କିନ୍ତୁ ଛାଡ଼ିବେନି। ମାଉସୀ ଆସ। ମାଉସୀ ଡରିକି ଯାଇ ଛାନିଆରେ ସେଠି ବସି। ଆସ ଦେଖିବା, ଆସ। ଗୋଟାଏ ମିନିଟ୍ ହେଲା, ବଳ କଷାକଷି ହବ।
ଏଇଠି।
ଏଇଠି ପୁରା ଜାଗା ଉପରେ।
ମୋ ନେକଲେସ୍ ଭାଙ୍ଗିଯିବ।
ଷ୍ଟାର୍ଟ। ନାଇଁ ନାଇଁ, ତୁ ଏଇଠିକି ଆ।
ଲୋକମାନେ ଆଗ ମୋ ଦୋଷ ଛଡାଅ।
ଛାଡ଼ି ପାରିବୁ ନା, ଆସିବୁ ନା ଆଉ।
ଲୋକମାନେ କହିବେ ସ୍ୱାମୀ ସାଙ୍ଗରେ କୁସ୍ତା କୁସ୍ତି କରୁଛୁ, ଲାଜ ଲାଗୁନି? କୁହ କି ଖରାପ କହିବେନି।
ନା, ଏଇଟା ମାନେ ସେମିତି କିଛି ନାହିଁ ତ।
ଏଇଟା ନନା ନନା ପ୍ରପୋଜାଲ ଦିଅନ୍ତି, କହନ୍ତି ଆଉ।
ନାଇଁ, ସେମିତି କିଛି ନାହିଁ। ତ ସବୁବେଳେ ବୋଉ କହିବେ, ତୁ ସିନା ଇଏ ହଉଛୁ, ତତେ ସେ ତାକୁ ପାରିବୁନି। ଏବେ ବି ଆପଣମାନେ ଦେଖନ୍ତୁ, ମୁଁ ଭିଡ଼ିଓ କରିଛି, ସେ କ'ଣ କହିଲା ଯେ ଯଦି ସେ କବାଟ ପେଲିବ, ତୁ ତାକୁ ଅଟକେଇ ପାରିବୁନି। ଏ କଥା ବୋଉ କହିଛି। ମୋତେ ଭାରି ଖରାପ ଲାଗୁଛି। ତ ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ପୁରା କମ୍ପ୍ରମାଇଜ ହେଇଯିବ, ଫାଇନାଲ ହେଇଯିବ। ଚାଲିଆ, ଏଇ ଡରୁଛୁ କ'ଣ? ଆ, ଚାଲିଆ।
ତୁ ବି ଟିକେ ଦେଖେଇ ଦେ।
ଉଲ୍ଟା ବାଡ଼େଇ ଦେଲି ହାତଟାକୁ।
ଏପଟେ।
ତ ଫାଇନାଲି ବୋଉ ବି ଆସିଗଲେ। ଏ ଚା ପଛରେ ପିଆ ହବ। ଆସ, ଏପଟକୁ ଆସ, ଦେଖ ହବ। ବେଶୀ ଜୋର ପେଲିବୁନି, ମୁଁ ତ ଛାଡ଼ିଯିବି।
ସିଏ ଆଗୁଆ।
ପୁପି, ତୁ କାହା ପଟ ନବୁ କହ ଆଗେ।
ମାମା ପଟ।
ତୁ ମାମା ପଟ, ତାହେଲେ ଏପଟକୁ ଆ। ମାଉସୀ କାହା ପଟ ନବ?
ମୁଁ ମୋ ଭଉଣୀ ପଟ।
କିଏ ହାରିଲା, କିଏ ଜିତିଲା? ଆସ, ଠିକ ଅଛି।
ମାନେ ମୋର ରହିଛି ଦାୟିତ୍ୱ କଣ ଗାଁରେ ଦିଦି ପାର ଦବାର ଦାୟିତ୍ୱ। ଯିଏ ଆଇଲେ ତା ଗାଁରେ ଦି ପାର।
ଆସ। ସାଙ୍ଗମାନେ, ମୁଁ ବୁଦ୍ଧିରେ ଖେଳିବି। 1, 2, 3। ମୋ ଖୁଆକୁ ଧରିବୁ ନା? ମୋ ଫାଟ ଫାଟ ନାହିଁ। ଇଏ କଣ? ପୁପି, ହାତରେ। ହଁ, ମୁଁ ସେପଟେ।
ମତେ ହାତ ମୋ ଭଙ୍ଗା।
ନାଇଁ, ଧର।
ଭଙ୍ଗା।
ଆଉ କୋଉ? ଏମିତି ଏମିତି ପୁରା ହବନି। ଏଠୁ ଖୁଆକୁ ଧରା ହେବ।
ମୁଁ କହିପାରେ।
ଆଉ ତୁ ପାଇଁ ଆଉ ଦୁନିଆ ମୋଡାମୋଡି କରିବୁ। ସେମିତି ହବନି। ତୁ ସେମିତି କଲେ ହବ? ସେମିତି କଲେ
ନାଇଁ ନାଇଁ, ସିଏ ଚପଲ ପିନ୍ଧିଛି।
ମୁଁ ଚପଲ ନାହିଁ, ସେ ବା ହାତ ଏମିତି ସେମିତି ବଳ କଥା।
ଝିଅ ପିଲା ହାତ, ପୁଅ ପିଲା ହାତ ଛାଡ଼ିବ। ଖାଲି ହାତରେ କୁସ୍ତି କଲେ କେମିତି ହବ?
ହାରିଗଲା ସଚିନ, ମାର ତାଳି।
ନାଇଁ ନାଇଁ।
ତୁ ଯା, ପଛରେ ଲାଗିଯା। ମା, ତୁ ସିନା ମତେ ରଙ୍ଗ ନେଇ ବେଜିତି କରୁଛୁ, ଆମେ ତ ସ୍ୱାସ୍ଥ୍ୟ ନେଇ ବେଜିତି କରୁଛୁ। ତୁ ଥରେ ଚିନ୍ତା କର।
ତ ଆପଣମାନେ ଦେଖନ୍ତୁ, ରାତି ବର୍ତ୍ତମାନ 10ଟା ବାଜିବା ପାଇଁ 5 ମିନିଟ୍ ବାକି ଅଛି। ତ ଏବେ ମୁଁ ଘରକୁ ଆସିଲି। ମୋ ଝିଅକୁ ବହୁତ ଜୋର ଥଣ୍ଡା, ତାକୁ ଏବେ ନେବା ପାଇଁ ପଡ଼ିବ ଡାକ୍ତରଖାନା। ତ ମାଉସୀ ବାହାରି ସାରିଲେଣି। ମା, ସେ କ'ଣ ମଲେଇ?
ହଁ।
ମାମାକୁ ଟିକେ ଦେଇଦିଅ।
ସେ ମଲେଟା ଖାଲି ବାପା ଖାଆନ୍ତି।
2-3 ଘଣ୍ଟାର ସିଭିୟର ଥଣ୍ଡା।
ତ ଏବେ ନେଇକିରି ମାଉସୀ ପିନ୍ଧା ପିନ୍ଧି ସରିଲାଣି? ତମେ ତ ପିନ୍ଧିଛ, ଆଉ ଯିବା। ପୁପିର।
ଏଇଦିନ ଛିଡ଼ି ଯାଇଛି, ତାକୁ ଲଗା ହେଇନାହିଁ, ଆଉ ବାହାରିନି, ପିନ୍ଧା ହେଇନି, ଶୀତ ହେଇନି, ଆଉ ତା ଉପରେ ନଜର ନାହିଁ ସାଲ।
ଓଡ଼ିଆ ବର୍ଷା ହେଲେ ଘର ଛାଣି କରନ୍ତି ନୁହେଁ?
ତମେ ବି ଓଡ଼ିଆ ନା?
ନାଇଁ, କୁହନ୍ତିନି ଯେ ଓଡ଼ିଆ ବର୍ଷା ହେଲେ ଘର ଛାଣି କରିବେ।
ଓଡ଼ିଆଙ୍କର କଙ୍କଡ଼ା ପ୍ରକୃତି କାହିଁ ସେଟା କହୁନ?
ହେଇଥିବ।
କଙ୍କଡ଼ା ପ୍ରକୃତି, ଜଣେ ଯଦି ଉପରକୁ ଉଠିବ, ତା ଗୋଡ଼କୁ ଧରିକି ଟାଣିଦେବେ।
ଯେମିତିକି ମାଉସୀ ଉପରକୁ ଉଠୁଥିଲେ, ଆମେ ଷଡ଼ଯନ୍ତ୍ର କରି ମାଉସୀଙ୍କୁ ଫସେଇ ଦେଲୁ।
ବୋଉ କାଳି କାଣି ଆସ।
ଚାଲ ଯିବା ପୁପି, ଚାଲ। ତ ମୁଁ ଗାଡ଼ି ଉଠେଇ ଦେଇଛି, କିନ୍ତୁ ପୁଣି ଗାଡ଼ିକି ଏବେ କାଢ଼ିବି। ତ ବୋଉକୁ ଟିକେ କହିଦେବା। ବୋଉ କୋଉଠି? କୋଉ ପଟେ? ଏଇପଟେ। ମୁଁ ଯାଉଛି ପୁପି ନେଇକି। ତ ମେଡ଼ିସିନଟା ନେଇ ଆସେ। ବୋଉ ଶୋଇ ପଡ଼ିଥିଲେ।
ସବୁଥିରେ ଆଡଜଷ୍ଟମେଣ୍ଟ କରିବ।
କ'ଣ ହେଇଛି?
ସେଟା ମେନ୍ ଷ୍ଟୋରଟା, ବଡ଼ ଷ୍ଟୋରଟା ସେଇଟା।
କବ ବଲ ଔଷଧ କୁଆଡ଼େ ଯାଇଛି? କବାଟ ଦେ, କବାଟ
କଇ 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 ଚାପା।
ଯା ଯା, ତୁମେ ଗାଡ଼ି କାଢ଼, ଗାଡ଼ି କାଢ଼। ଏ କବାଟଟା ଭିଡ଼ିଲ।